Hello guys, good evening everyone. Welcome back to my channel Odia Blogs by Akansha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ କାର୍ରୁ ହିଁ ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍ରୁ। ତ ଆକ୍ଚୁଆଲି ଆମେ କୁଆଡ଼େ ଯାଉଛୁ ବୋଲି ତ ଆପଣ ନିହାତି ଭାବରେ ଜାଣିପାରୁଥିବେ, ଗାଡ଼ିରେ ଯେହେତୁ ବସିଛୁ। ତ ରେଡ଼ି ସେଡ଼ି ହେଇକି ଝିଅକୁ ନେଇକି ଆଜି ଟିକେ ବାହାରକୁ ଯାଉଛୁ, କିଛି ସପିଂ କରିବାକୁ ଅଛି। ତ କେଉଁଥିପାଇଁ କ'ଣ ସେଇଟା ତ ଆପଣମାନେ ଧୀରେ ଧୀରେ ବ୍ଲଗ୍ଟା ପୁରା ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ତ ଟ୍ରାଫିକ୍ ତ ଏତେ କିଛି ନଥିଲା, ଯେହେତୁ ମାନେ 3:30 ଏମିତି ହେଇଯାଇଥିଲା ଟାଇମ୍, ପାଖାପାଖି 4ଟା ପାଖାପାଖି ହେଇଯାଇଥିଲା, ତ ସେଇଥିପାଇଁ ନଥିଲା। ତାପରେ ଧୀରେ ଧୀରେ କରି ବାହାରିଲୁ। ଏବେ ତ ୱେଦର ଦେଖୁଥିବେ, ମାନେ ବର୍ଷା ଜୋରସୋରରେ ପୁରା ହେଉଛି। ଏବେ ଟିକେ ଜଷ୍ଟ ଝାପ୍ସା ଖରା ପଡ଼ିଥିଲା, ତ ସେଇଥିପାଇଁ ହଜବେଣ୍ଡ କହିଲେ ଚାଲ ଫଟାଫଟ ସେ ବାହାରିକି ଯିବା ହାରି ବୋଲି। ସୋ ଆମେ ଟିକେ ଆଗରୁ ବାହାରିବୁ ବୋଲି ଥିଲା, ଲଞ୍ଚ ଖାଇସାରିଲା ପରେ ଫଟାଫଟ ବାହାରିବୁ ବୋଲି ଥିଲା, କିନ୍ତୁ ଝିଅ ଯେହେତୁ ଶୋଇଥିଲା, ହଜବେଣ୍ଡ କହିଲେ ସେ ଉଠି ପଡ଼ିଲେ ଯିବା ବୋଲି। ତ ତାକୁ ରେଡ଼ି କରିକି ଆଣିଥିଲି ହେରି। ତ ସେ ତ ଗାଡ଼ି ଭିତରେ ବସିଲା ମାତ୍ରେ ତାକୁ ପୁରା ନିଦ୍ରାବତୀ ଉଭା ହେଇଯାଉଛନ୍ତି। ତ ସେ ଗାଡ଼ିରେ ଯେତେବେଳେ ବସିଲେ ତା ସେ ଶୋଇ ପଡ଼ୁଛି ଟିକେ ସମୟ ପରେ। ତ ସିଏ ଶୋଇପଡ଼ିଥିଲା। ତାପରେ ଏଇଠି ଦେଖନ୍ତୁ, ଟିକେ ଟ୍ରାଫିକ୍ ଲାଗିଯାଇଥିଲା। ତ ଏଇଟା ତ ଦେଖିକି ଆପଣମାନଙ୍କର କିଛି ମନେ ପଡ଼ିଯାଉଥିବ ଆକ୍ଚୁଆଲି। ତ ଏଇଟା ହେଉଛି ଜିଆର୍ଟି ଜୁଏଲାରୀ ସପ୍ଟା, ଯେଉଁଠିକି ଆମେମାନେ ଆସିଛୁ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଜିଆର୍ଟି ଜୁଏଲାରୀ ସପ୍ରେ। ତ ଏଇଠୁ କିଛି ଗୋଲ୍ଡ ମୋତେ ସପିଂ କରିବାର ଥିଲା, ନେବାକୁ ଥିଲା, କାରଣ ଆଗକୁ ଅଛି ଅକ୍ଷୟ ତୃତୀୟା, ଦିୱାଲି ପାଇଁ ସପିଂ କରିବାକୁ ଆସିଥିଲି ମୁଁ। ତ ପ୍ରତିବର୍ଷ ତ ମୁଁ କରୁଛି, ଆପଣ ଜାଣିଛନ୍ତି। ତ ମୋତେ ନା ଡେଲି ୟୁଜ୍ ପାଇଁ କିଛି ରିଙ୍ଗ ଦରକାର ଥିଲା। ତ ଏଇଟା ମୁଁ ଦେଖୁଥିଲି ଆକ୍ଚୁଆଲି ଇୟରିଙ୍ଗଟା ଟିକେ। ତ ଇୟରିଙ୍ଗ ବହୁତ ବଢ଼ିଆ ଡିଜାଇନର ଅଛି, ଦେଖିପାରୁଥିବେ, ମାନେ କେତେ ଗ୍ଲେଜ୍ ମାରୁଛି ଆଉ ମୋଟା ବି ଅଛି। ଡେଲି ୟୁଜ୍କୁ ତ ବହୁତ ହି ମାନେ ସୁନ୍ଦର ସୁନ୍ଦର ରିଙ୍ଗ ଥିଲା। ତା ସହିତ ମାନେ ଇୟରିଙ୍ଗଟା ଯେଉଁ ରିଙ୍ଗଟା ଯଦି ପିନ୍ଧିବେ, ସବୁଥିକି ମ୍ୟାଚ୍ କରିବ, ଶାଢ଼ୀକି ହଉ, ଜିନ୍ସକୁ ହଉ, ମାନେ ସଲୱାର ସୁଟ୍କୁ ହଉ। ତ ମୁଁ ସେଇଥିପାଇଁ ସେଇ ଟାଇପ୍ର ଆଣେ, କାରଣ ମୋର କିଣା କାନରେ ଏତେ ମୋର କାନରେ ଯାଏନି। ତ ସେଇଥିପାଇଁ ମୁଁ ସବୁବେଳେ, ଆପଣ ଦେଖିଥିବେ ଭିଡ଼ିଓରେ ମୋର, ମୁଁ ସୁନା ହିଁ ପିନ୍ଧିଥାଏ। ତ ଏମିତି ହିଁ ମୋତେ ଭଲ ଲାଗେ। ତ ଏଇଠିକିନା ମୁଁ ଟିକେ ଟ୍ରାଏ କଲାବେଳକୁ ଏଇଠି ହଜବେଣ୍ଡ ଆଉ ମୁକୁର ଦେଖନ୍ତୁ ଚାଲିଛି ଫଟୋ ସୁଟ୍ ତାଙ୍କର। ସେ ଦୁଇ ଜଣ ଯାକ ମାନେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ମୁକୁ ଟିକେ ନା ବାହାରକୁ ପଳେଇ ଆସିଲେ ସେ ଟିକେ ଏମିତି ଆଶ୍ଚର୍ଯ୍ୟ ହେଇକିରି ଚାହିଁଥାଏ, ମାନେ ଟିକେ ସମୟ ପରେ ଯାଇକିରି ଟିକେ ଫ୍ରି ହୁଏ। ତ ଏବେ ସାଙ୍ଗେ ସାଙ୍ଗେ ତା ନିଦଟା ଭାଙ୍ଗିଛି, ତ ଏମିତି ଆଶ୍ଚର୍ଯ୍ୟ ହେଇକି ଟିକେ ଚାହିଁକିରି ଅଛି ଆଉ ତା ବାପା ସାଙ୍ଗରେ କ'ଣ କଥା ହେଉଛି, ଭିଡ଼ିଓରେ କ'ଣ କରୁଛନ୍ତି ବୋଲି ଦେଖୁଛନ୍ତି। ତ ମୋର ଇୟରିଙ୍ଗ ସିଲେକ୍ଟ ହେଲା ପରେ ଏଇଟା ଗୋଟେ ରିଙ୍ଗଟେ ମୁଁ ଆକ୍ଚୁଆଲି ହଜବେଣ୍ଡଙ୍କ ପାଇଁ ସିଲେକ୍ଟ କରିଥିଲି। ତ କେମିତି କ'ଣ ଲାଗୁଛି ମୋତେ କହିବେ। ଆଉ ଏଇଟା ଗୋଟେ ବି ଇୟରିଙ୍ଗ ଦେଖିଥିଲି ଝୁମକା ଭଳିଆ। ସୋ ତାପରେ ଆମେ ରିଟର୍ନ କରିଥିଲୁ ଗୋଲ୍ଡ ସପିଂ ସରିଲା ପରେ। ଏଇଟା ରୟାଲ ଡାଇନ୍ କ'ଣ ଗୋଟେ ଥିଲା ମାନେ ରେଷ୍ଟୁରାଣ୍ଟ। ତ ସେଇଠୁ ମୋତେ ଟିକେ ମାନେ ଗ୍ରିଲ୍ ଚିକେନ୍ ଖାଇବାକୁ ଇଚ୍ଛା ଥିଲା। ତ ଲେଟ୍ ଯେହେତୁ ହେଇଯାଇଥିଲା ନା, ଗ୍ରିଲ୍ ଚିକେନ୍ ସରିଯାଇଥିଲା, ତ ତନ୍ଦୁରୀ ଚିକେନ୍ ମିଳିଲା। ତ ହଜବେଣ୍ଡ ମୋ ପାଇଁ ତନ୍ଦୁରୀ ଚିକେନ୍ ଆଣିଦେଇଥିଲେ। ତ ଘରକୁ ଆସିକି ମୁଁ ସେଇଟା ଖୋଲିକି ଖାଇଲି। ତନ୍ଦୁରୀ ଚିକେନ୍ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ମୁଁ କେବେ ଟ୍ରାଏ କରିନଥିଲି। ପ୍ରାୟତଃ ଗ୍ରିଲ୍ ଚିକେନ୍ ହିଁ ମୋତେ ଖାଇବାକୁ ଭଲ ଲାଗିଥିଲା, କିନ୍ତୁ ମୋତେ ଖାଇକିରି ବହୁତ ହି ଟେଷ୍ଟ ଲାଗିଲା। ଟିକେ ଗରମ ଥିଲା ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଟିକେ ଥଣ୍ଡା ଥିଲା, ମାନେ ଉଷୁମ ଟିକେ ଥିଲା, ତ ଚଳିବ। କିନ୍ତୁ ଯେହେତୁ ଭୋକରେ ଥିଲି ନା, ଭଲ ଲାଗୁଥିଲା ସବୁ ଖାଇଲା ବେଳକୁ, ଟେଷ୍ଟ ବି ଥିଲା। ସୋ ଗାଇଜ୍, ଏବେ ଆସିକି ଆମେମାନେ ଘରେ ପହଞ୍ଚିଗଲୁଣି। ତ ଆକ୍ଚୁଆଲି ଅଧଘଣ୍ଟା ହେଲା ପହଞ୍ଚିଗଲୁଣି। ଆଉ ଏବେ ଟାଇମ୍ ପାଖାପାଖି 10ଟା ହେଇଗଲାଣି। ତ ଆସିଲା ବେଳକୁ ଲେଟ୍ ଟିକେ ହେଇଗଲା। ତ ଆଉ କ'ଣ କରିବା, ଯେମିତି ବାଙ୍ଗାଲୋରର ୱେଦର ଅଛି, ବର୍ଷା।
ବହୁତ ବହୁତ ବର୍ଷା ହଉଛି। ଆମେ ଗାଡ଼ି ଧୀରେ ଧୀରେ ଚଲେଇ ଆସିବା, ମାନେ ଯୋଉ ପଟ୍ ହୋଲ୍ସ ଥାଉଛି, ଦେଖି ଚାହିଁ ଆସିବା କଥା, ବହୁତ ଡେଞ୍ଜର।
ବର୍ଷାରେ ବି ସ୍ଲୋ ଗାଡ଼ି ଚଲେଇବା କଥା।
ଆମେ ଆସିଲା ଗୋଟେ ପିଲାଟେ ପଡ଼ିଗଲାନି ସେ ଆଗରେ। ଏତେ ବଡ଼ ପଟହୋଲଟା ମାମା ଗାଡ଼ି ଆଗରେ ହିଁ ପଡ଼ିଗଲା ସେ। ମୁଁ ଭଲ ବ୍ରେକ୍ ଟାଇମରେ ଲଗେଇଦେଲି। ସିଏ ଜାଣିଛି କି ଖାଲ ଢେପ ଅଛି କରି ବହୁତ ବହୁତ ଖାଲ ଅନ୍ଧାର, ଦେଖି ଚାହିଁକି ଗାଇସ୍ ଗାଡ଼ି ଚଲେଇବା କଥା ଏ ଟାଇମରେ, ଯେଉଁମାନେ ବାଙ୍ଗାଲୋର ଅଛନ୍ତି।
ଜଣା ପଡୁନି ନା। ଅନ୍ଧାରକୁ।
ଆଉ ବହୁତ ପାଣି ମୋତେ ଦେଖ, ମୁଁ ତ ଧୀରେ ଧୀରେ ଚଲେଇ ଆସିଲି, ମୁଁ ରିସ୍କ ନେବାକୁ ଚାହୁଁନି।
ସୋ ଆସିଲୁ। ତ ଆଜି ଆମେ ଯାଇଥିଲୁ ଆକ୍ଚୁଆଲି, ଯେମିତିକି ଥମ୍ବନେଲରୁ ତ ଆପଣମାନେ ଜାଣି ଦେଇଥିବେ ଅଲରେଡ଼ି, ତ ଆମେ ଟିକେ ଗୋଲ୍ଡ ସପିଂ କରିବାକୁ ଯାଇଥିଲୁ। ତ କ'ଣ ପାଇଁ ସେଇଟା ମୁଁ କହିଦେଉଛି ଆପଣମାନଙ୍କୁ। ଯେମିତିକି ମୁଁ କହିଲି ଯେ ମୋର ପ୍ରଫିଟ୍ ଟିକେ ହେଇଛି ଏଥର। ତ ପ୍ରଫିଟ୍ କେଉଁଥିରୁ ହେଇଛି ନା,
କାହିଁ ହେଲା ତାଙ୍କର?
ଆକ୍ଚୁଆଲି ଯେଉଁ ୟୁଟ୍ୟୁବ୍ ପାଇଁ କୋଲାବରେସନ୍ ଆସେ ନା, ସେଇଥିରୁ ଟିକେ ପ୍ରଫିଟ୍, ଭଲ ଇନକମ୍ ମୋର ହେଇଯାଇଛି। ୟୁଟ୍ୟୁବ୍ରୁ ତ ଏତେ ହେଇନି। ତ ସେଇ ପଇସାଟା ମୁଁ ଭାବିଲି କେଉଁଟା ଗୋଟେ ଭଲ କାମରେ ଲଗେଇବା ବୋଲି ମୋ ନିଜ ପାଇଁ।
ଭଲ କାମ ହେଲେ ସପିଂ କରିଦିଅ।
ସପିଂ କରିବା, ସେଇଟା ବି ଭଲ କାମ ନା।
ନା, ଆକ୍ଚୁଆଲି ବର୍ଷକୁ ତ ଆମେ ଗୋଲ୍ଡ କିଣେ।
ଗୋଲ୍ଡଟା ବି ଥରଟେ ମୁଁ କିଣେ ଆକ୍ଚୁଆଲି, ମାନେ ଦୀପାବଳି ଟିକେ କିଣେ।
ଦୀପାବଳି ଟାଇମରେ କିଣେ ତ ସେଥିରୁ କିଣିଦେଲୁ ଆଉ।
ତ
ସେଇଟା ତ ପ୍ଲାନ୍ ଥିଲା ଆଗରୁ ଆମର।
ହଁ, କିନ୍ତୁ ଇନକମ୍କୁ ଦେଖିକିରି ମୁଁ ଆଉ ଟିକେ ଭାବିକିରି କିଣିଲି। ଆଉ ତ ଆକ୍ଚୁଆଲି କ'ଣ ହେଲା ନା, ଆଗକୁ ଅଛି ଦିୱାଲି, ଅକ୍ଷୟ ତୃତୀୟା ସବୁ ଅଛି, ଏବେ ସବୁ ଅଫର୍ ଚାଲିଛି। ତ ସେଇଥିପାଇଁ ଭାବିଲି ଇନକମ୍ଟା ଯେହେତୁ ହେଇଛି, ଚାଲ ଯିବା କିଣିକି ନେଇକି ଆସିବା ବୋଲି। ତ ଆମେ ଦୁଇ ଜଣ ଯାକ ଡିସାଇଡ଼୍ କରିକି ଫଟାଫଟ ସେ ଚାଲିଲୁ। ଆଉ ଆମର ତ ଅଲ୍ ଟାଇମ୍ ଫେଭରେଟ୍ GRT jewellery. ଆଉ ଅନ୍ୟମାନଙ୍କ ଅପେକ୍ଷା ମୋତେ ସେଇଟା ହିଁ ଭଲ ଲାଗେ ସବୁଠୁ, କାରଣ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଜାଣିଛ ନା? ମୁଁ ଚେନ୍ଟା ବି ଦେଖୁଥିଲି, ମୋତେ ଯେଉଁ ଇଚ୍ଛା ଥିଲା ଆଉ କୁହନି। ନେକ୍ସଟ ଥର ଗଲେ ମୁଁ ଚେନ୍ ନେଇକି ଆସିବି।
କଲେକ୍ସନ୍ ସବୁ କମ୍ପାରେଟିଭଲି କଲେକ୍ସନ୍ ଠିକ୍ ଥାଉଛି। ତାପରେ ତାଙ୍କେ ଯଦି ଆମେ ଡିସକାଉଣ୍ଟ ମାଗିଲେ ତାଙ୍କେ ଟିକେ ଏକ୍ସଟ୍ରା ଡିସକାଉଣ୍ଟ ଦେଉଛନ୍ତି। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି, ତାଙ୍କେ ଟିକେ ଏକ୍ସଟ୍ରା, ତାଙ୍କ ମ୍ୟାନେଜର ଥିଲେ, କଥା ହେଲେ ତାଙ୍କେ ଡିସକାଉଣ୍ଟ, ଏଥର ମୋତେ ଡିସକାଉଣ୍ଟ ଦେଲେ। ତ ଆମ ତ ଆମ ସେ ଷ୍ଟାଫ୍ ହେଲେ ଚିହ୍ନି ଦେଇଛନ୍ତି।
ଭଲ ଅଛି। ସେ ଆମେ ପ୍ରାୟତଃ ଯାଉଛୁ ନା, ସେଇଠି ଗୋଟେ ପିଲା ନା, ସେ ଯେଉଁ ଟୋକାଟେ, ସିଏ ଆକ୍ଚୁଆଲି ଚିହ୍ନି ଦେଇଛି। ତା ନାଁଟା କ'ଣ ଥିଲା ମନେ ପଡ଼ୁନି। ତ ସିଏ ରାକେଶ ବୋଲି କ'ଣ ଥିଲା ତା ନାଁ, ସିଏ ଚିହ୍ନି ଦେଇଛନ୍ତି, ପୁରୁଣା ଲୋକ ତ ସବୁବେଳେ ଆସିଲେ।
ରାକେଶ।
ଏଥର ବେବିକୁ ନେଇକି ଯାଇଥିଲୁ, ସେ କହିଲେ ବେବି ହେଇଗଲାଣି ଆପଣମାନଙ୍କର, ସେ ଦେଖିକି ଖୁସି ହେଇଗଲା।
ସେ ମାନେ ସେ ବ୍ରାଞ୍ଚଟା ଆମର ପୁରୁଣା ଘର ଯୋଉ ରହୁଥିଲୁ ସେ ପାଖରେ ଥିଲା, ମୁଁ ସେ ଦୂର ଯାଇଥିଲି ଟିକେ।
ସେତେ ଦୂର ଆମେ ଯାଇଥିଲୁ। ସେଇଠି ଟିକେ କଲେକ୍ସନ୍ ଭଲ ଥାଏ, ଜିଆରଟିର ସବୁଠି ଥାଏ, କିନ୍ତୁ ଆମେ ଏଇଠିକି ଯେହେତୁ ପୁରୁଣା ଆମେ ଯାଉଥିଲୁ, ତ ସେଇଠି ଟିକେ ଯାଇକିରି ଭାବିଲୁ କିଣିକି ଆଣିବା। ଆଉ ଟିକେ ବେଷ୍ଟ ହେଲା ଆମର ଗୁଲକ ଚାଇ ଟିକେ ପିଇଲୁ। ସେଇଟା ଆକ୍ଚୁଆଲି ମୁଁ ଭିଡ଼ିଓ କରିନି, କାରଣ ଯେହେତୁ ମୁଁ ଝିଅକୁ ଧରିଥିଲି, ହଜବେଣ୍ଡ ବି ଦୁଇ ହାତରେ ଦୁଇଟା କପ୍ ପୁରା ଚା ନେଇକି ପଳେଇ ଆସିଲେ, ଆଉ ମୁଁ ଭିଡ଼ିଓ କରିବାକୁ ମନେ ନାହିଁ ମୋର ଆଉ। ତ ସେଇଟା ପିଇବାକୁ ଆମେ ଆକ୍ଚୁଆଲି ଯାଇଥିଲୁ, ପିଇଲୁ କେତେ ଦିନ ପରେ ନା, ବର୍ଷେ ପରେ ହେଇଯିବ ପାଖାପାଖି। ମାନେ ଏଇଠିକି ଆସିଲାଠୁ ମୁଁ ପିଇ ନଥିଲି କି ଯାଇନଥିଲି ସେ ଜାଗାକୁ। ତାପରେ ଏମିତି ହେଇକି ସବୁ କିଣାକିଣି ହେଲା। ତ କ'ଣ ସବୁ କିଣିଲି ଚାଲ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, କାରଣ ମୁଁ ତ ଦେଖେଇନି ଆସିଲାଠୁ। ତ ଟିକେ କାଢ଼ିଦେଲ, ଦେଖେଇଦେବା କ'ଣ କ'ଣ ସବୁ ଆସିଛି ଜିଆରଟିର। ସୋ ଫ୍ରେଣ୍ଡସ୍, ଏଇ ଇୟରିଂଟା ଦେଖିକି ତ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆର ନା ସିଷ୍ଟମ୍ କିଛି ଅଲଗା ଥିଲା। ଆଗରେ ଯେଉଁ ମାନେ ରିଙ୍ଗ ପିନ୍ଧୁଥିଲେ ନା ସବୁ, ସେଇଥିରେ ଲକ୍ ସିଷ୍ଟମ୍ ଥିଲା, କିନ୍ତୁ ଏବେ ଯେଉଁ ଏଇଟା ମୁଁ ଆଣିଛି ଆର ତାଳି ସିଷ୍ଟମ୍ ଅଛି, ଯେଉଁଟାକି ଦୁଇ ପ୍ରକାର ଭଳିଆ କାମ କରିବ। ତ ଏଇଟା ମାନେ ତାଳି ଭଳିଆ ଆପଣମାନେ ଛୋଟ କରି ଲଗେଇ ପାରିବେ ଆଉ ରିଙ୍ଗ ଭଳିଆ ଲଗେଇ ପାରିବେ, ଦୁଇଟା ଯାକର କାମ ଦେବ ଏଇଟା। ତ ମୋତେ ତ ବହୁତ ସୁନ୍ଦର ଲାଗିଲା। ଜଣେ ଆକ୍ଚୁଆଲି ନେଉଥିଲେ, ତ ମୁଁ ସାଇଡ଼୍ରେ ଠିଆ ହେଇ ଦେଖୁଥିଲି। ତ ଦେଖୁ ଦେଖୁକା ମୋତେ ଏଇଟା ପସନ୍ଦ ଆସିଲା, ତ ମୁଁ ଟିକେ ଦେଖିକିରି ଆଣିଲି ହେରି। ତ ୟୁନିକ୍ ପିସ୍ ଏଇଟା ଗୋଟେ ଥିଲା। ତ ଜିଆରଟିରେ ତ ମାନେ କେତେ କଲେକ୍ସନ୍ ଅଛି, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍, ତ ମୋତେ ଭଲ ଲାଗେ। ଆଉ ଏଇଟା ଗୋଟେ ହଜବେଣ୍ଡଙ୍କର ଫିଙ୍ଗର ରିଙ୍ଗ ଆଣିଥିଲି। କେମିତି କ'ଣ ସବୁ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଗାଇଜ୍, ମୋର ତ ଦେଖିଲେ ମୁଁ ରିଙ୍ଗ ଆଣିଛି, ଆଉ ହଜବେଣ୍ଡଙ୍କ ପାଇଁ ଏଇଟା ଫିଙ୍ଗର ରିଙ୍ଗ ଅଣାହେଇଛି।
ଛୋଟିଟା ଚଳେ, ଭଲ ଦେଖାଯାଉଛି।
କ୍ୟୁଟ୍ ଲାଗୁଛି, ଡେଲି ୟୁଜ୍କୁ ସୁନ୍ଦର ଅଛି ନା?
ଠିକ୍ ଅଛି, ହଁ।
ତ ଏଇଟା ତାଙ୍କ ପାଇଁ, କାରଣ ମୁଁ ଏକୁଟିଆ ତ ମୋ ପାଇଁ ଆଣିବିନି, ତାଙ୍କ ପାଇଁ ଭାବିଲି ଗୋଟେ ରିଙ୍ଗଟା ଆଣିବା ବୋଲି। ଆକ୍ଚୁଆଲି ହଜବେଣ୍ଡକୁ ରିଙ୍ଗ ସବୁ ବହୁତ ଅଛି, ତ ତାଙ୍କ ପାଇଁ ବି ନେଇକି ଆସିଲୁ ଭାରି। ଦୁଇ ଜଣ ଯାକ ପାଇଁ ଗୋଲ୍ଡ କଲେକ୍ସନ୍ ହେଇଯାଇଛି। ଆଉ ଖାଲି ରହିଲା ଆମ ଝିଅର। ଝିଅର ନେକ୍ସଟ ଟାଇମ୍ ଅଣା ହେବ ଆଉ।
ଏଇଟା ଅଣା ହବ ଟିକେ ଦିନ।
ଏବେ ତ ଛୋଟ ଅଛି, ଆରାମସେ ବଡ଼ ହେଲେ ପିନ୍ଧିବ ଆଉ।
ଏବେ ଛୋଟ ଅଛି, ସମସ୍ତେ ଗିଫ୍ଟ ଦେଇଛନ୍ତି।
ହଁ, ତ ଆଣିଲୁ। କେମିତି କ'ଣ ଲାଗିଲା ଆମକୁ କମେଣ୍ଟରେ କହିବେ ରିଙ୍ଗଟା ଆଉ ମୋର ଇୟର ରିଙ୍ଗଟା ଆଉ ଆଙ୍କର ଫିଙ୍ଗର ରିଙ୍ଗଟା। ତ ଚାଲନ୍ତୁ, ଆଶା କରୁଛୁ ଆଜିର ଏଇ ଭିଡ଼ିଓଟା, ଛୋଟ ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଆଉ କାରଣ ବହୁତ ଲମ୍ବା ହେଇଯିବ ବେଶୀ କିଛି କଲେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ସାଙ୍ଗରେ ଆମେ ଆପଣମାନଙ୍କ ସାଙ୍ଗେ ଦେଖା ହବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, bye bye, Good night.
Bye bye.